ବାଲିସା।
ତମ ନାଁ କ'ଣ ମା?
କରେ।
ହାଁ?
ନା ନା, ଦାରୁ ଦାରୁ ପଚାରି ନିଦା।
ମନା ଦୌଡ଼।
ତମ ଗାଁ ନା?
ମୁଣ୍ଡି କଲା।
ମୁଣ୍ଡ୍ରିକୁଦା।
ମୁଣ୍ଡ୍ରି କଲା।
ମୁଣ୍ଡ୍ରିକୁଲା। ଆଉ ଇଏ କେଉଁ ବ୍ଲକ କ'ଣ?
ତୁମୁଡ଼ିବନ୍ଧ।
ବଲ ତୁମୁଡ଼ି।
ଇଏ କନ୍ଧମାଳ। କେମିତି ମା ଚଳୁଛନ୍ତି? କେମିତି କ'ଣ ବେପାର କ'ଣ କରନ୍ତି ଆପଣ? କେମିତି ଚଳନ୍ତି? କୁଆଡ଼ୁ କ'ଣ ଆଣନ୍ତି? ରୋଜଗାର କ'ଣ ତମର?
ନାଇଁ, କିଛି ନାଇଁ। ଗୁଡ଼େ କଲେ ମିସ୍ତ ଜରୁ ନାଇଁ, କି ଖଡ଼କା ନାଇଁ, କି ଖାଇଟା।
ମ୍ୟାଡ଼ାମ୍, ସେ କ'ଣ କହୁଛନ୍ତି କହିପାରିବେ କି? ଭାଷା ବୁଝିପାରୁନୁ ଆମେ ଟିକେ।
ତାଙ୍କେ କହୁଛନ୍ତି ଏପଟେ ବେପାର କିଛି ନାହିଁ। ତାଙ୍କେ ଯାହା ଟିକେ ବୟସ ଲୋକ କରୁଛନ୍ତି ବେପାର, ଏମିତି କୋଳି ବେପାର କରୁଛନ୍ତି। ସେଇଟା ଗୋଟେ ବସ୍ତାକୁ 150 ଟଙ୍କା ଦେଉଛନ୍ତି।
କୋଉ କୋଳି ମ୍ୟାଡ଼ାମ୍ ଏଇଟା? କୋଉ କୋଳି?
ମାନେ ଅଙ୍ଗାର, ଅଙ୍ଗାର।
ଅଙ୍ଗାର।
ହଁ, ଅଙ୍ଗାର। ସେଇଟା ବିକୁଛନ୍ତି। ତାପରେ ଏପଟେ ଯୋଉଟା ପାହାଡ଼, ପାହାଡ଼ରେ ହିଁ ମକା, ଝୁଡ଼ଙ୍ଗ, ବିରି, କୋଟିଙ୍ଗ ସବୁ ଲଗାନ୍ତି। ସେଇଟା ଯାହା ହବ କଲେ ସେଇଟା ଖାଉଛନ୍ତି। ଆଉ ମାସକୁ କାର୍ଡ ଚାଉଳ ମିଳୁଛି ଆଉ।
କେମିତି ମ୍ୟାଡ଼ାମ୍ ମେଡ଼ିକାଲ ଯାଉଛନ୍ତି? କେମିତି କ'ଣ କରୁଛନ୍ତି?
ଏଇଟା ମେଡ଼ିକାଲ ତରଫରୁ କିଛି ବି ଯିବିନି ସାର୍ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ।
ଏ ଆପଣ କୋଉ ସମ୍ପ୍ରଦାୟ ଏମାନେ?
ଏଇଟା ଆମ କୁଟିଆ କନ୍ଧ।
କୁଟିଆ କନ୍ଧ। ଯେ ଏମାନଙ୍କ ଦେହ ଫେହ ଖରାପ ହେଲା, କ'ଣ ହେଲା, କେମିତି ଯାଉ?
ଏଇଟା ଆମ କୁଟିଆ କନ୍ଧ ପରମ୍ପରା ଅଛି ସାର୍। ଏଇଟା କୁଟିଆ କନ୍ଧ ପରମ୍ପରାରେ ଆମ ଗୁଣିଆ କରିବେ। ସେଟା ଗୁଣିଆରେ ଯାହା ପଡ଼ିବ ସେଟା ପୂଜା ପାତି କରିବେ, କୁକୁଡ଼ା ହଉ କି ଛେଳି ହଉ।
ତ ନାଇଁ, ସେଇଟା ତ ଠିକ କହୁଛନ୍ତି ଆପଣ। ଯଦି ଆଜିକାଲି ସାଇନ୍ସ ଯୁଗରେ ହଜାର ପ୍ରକାର ରୋଗ ହେଉଛି, ତ ପ୍ରେଗନେଣ୍ଟ ହେଉଛନ୍ତି।
ସେଇଟା ବୁଝୁନାହାନ୍ତି। ଯିଏ ବୁଝିବା ଲୋକ ମେଡିକାଲ ଯାଉଛନ୍ତି, ନ ବୁଝିବା ଲୋକ ଯାଉନାହାନ୍ତି।
ଯାଉଛନ୍ତି କେମିତି? ତ ହସ୍ପିଟାଲ ବହୁତ ଦୂରରେ।
ହଁ, ବହୁତ ଦୂର ହଉଛି। ଏବେ ଆମ୍ବୁଲାନ୍ସ ସୁଯୋଗ ଅଛି ସାର୍। ସେଟା ଆମ୍ବୁଲାନ୍ସ ଫୋନ କଲେ ତାଙ୍କେ ନେଇ ଆଉଛନ୍ତି। ତାପରେ ସେ ଆମ୍ବୁଲାନ୍ସରେ ପଠା ହଉଛି ସେମାନଙ୍କୁ।
ବହୁତ କଷ୍ଟ କିନ୍ତୁ ଯିବା ଆସିବା କରିବା।
ତାପରେ ଏମାନଙ୍କୁ ଏଠୁ ଆମ୍ବୁଲାନ୍ସ ଆଉନି, ସେଠି ସିଲକୁରି ନହେଲେ ସେ ମେନ୍
ଏଠି ସିଲକୁରି ଏମାନେ ଯାଉଛନ୍ତି କେମିତି?
ଚାଲିକି ଯାଉଛନ୍ତି।
ଚାଲି କେତେ କିଲୋମିଟର ହବ ଏଠୁ?
ଏଠି ତ 7 କିଲୋମିଟର କି 6
ସାତ ଚାଲିକି ଯାଉଛନ୍ତି। ଅନ୍ଧ ଜଙ୍ଗଲ ଫଙ୍ଗଲ, ହାତୀ ଫାତି ଅଛନ୍ତି, କେମିତି ଯାଉଛନ୍ତି? ରିସ୍କ ଥିବ ବହୁତ।
ତାଙ୍କର ତ ଅଭ୍ୟାସ ଅଛି ସାର୍, ଆଉ ସେଟା ଧରିବେ।
ତାହେଲେ ଏତେ ଅସୁବିଧାରେ ଚଳୁଛନ୍ତି, ଏତେ ଚଳୁଛନ୍ତି, ତଥାପି ଖୁସିରେ ଅଛନ୍ତି। କିନ୍ତୁ ଇଏ ହେଉଛି ମାଙ୍କର ଘର। ଲାଇନ୍ ନାହିଁ ମା?
ଅଛି।
ଲାଇନ୍ ଅଛି, ଯାହା ହଉ ସରକାର ବହୁତ ସୁବିଧା କରିଛନ୍ତି। ଇଏ କ'ଣ ଟଙ୍ଗେଇଛନ୍ତି? ଏଇଟା କ'ଣ ଆପଣଙ୍କର? ମକା? ମକା।
ମକା।
ଶୀତ କେମିତି ପଡୁଛି? ଶୀତ କେମିତି ହେଉଛି?
ଏ ଦେଖ, ବଙ୍ଗା ଘର ଶୀତ ନାହିଁ।
ପ୍ରବଳ ଶୀତ।
ହଁ।
ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କୁଟିଆ କନ୍ଧ, ଆପଣଙ୍କର ଯେଉଁ ଅଛି ଗ୍ରାମ। ଦେଖନ୍ତୁ।
ପୁଅ ନାହିଁ, ଝି ନାହିଁ, ଆରେ କେ କରିଦେବେ?
ଆପଣଙ୍କର କି ନାହାନ୍ତି? ପୁଅ ଝିଅ ନାହାନ୍ତି?
ନାଇଁ, ପୁଅ ନାହିଁ, ଝିଅ ନାହିଁ।
ଦେହ ଫେହ କଲେ କେମିତି ମେଡ଼ିକାଲ ଯାଉଛନ୍ତି? କେମିତି ଯାଉଛନ୍ତି? କ'ଣ କରୁଛନ୍ତି? ଆଜି କ'ଣ ରୋଷେଇ କରିଛନ୍ତି ମା? ଦେଖେଇଲେ, ଆଜି କ'ଣ ରୋଷେଇ ଫୋଷେଇ କରିଛନ୍ତି?
କାଟା ନାହିଁ ଦେଖ।
ଏଇଟା କ'ଣ? ପଖାଳ?
ହଇ, କାଲ ରାନ୍ଧଲା।
ଆଉ ଏଇଟା କ'ଣ?
ମାଛ ଭାଜିଥିଲୁ।
ମାଛ କୋଉଠୁ ଆଣିଲ?
ହଇ।
ନଈରୁ?
ମଧୁଲା।
ଅମ୍ବାଦୋଳାରୁ ଆଣିଛି।
ଏଇଟା କ'ଣ ଆପଣଙ୍କର ପାଣି ପିଇବା ପାଇଁ?
ପାଣି।
ଖାଲି ପଖାଳ?
କାଲ ପଖାଳ।
ଡାଲି ଫାଲି, ତେଲ ଫେଲ କିଛି ନାହିଁ?
ନାଇଁ ନାଇଁ, ଥିଲେ ସିନା।
ଥିଲେ ମାନେ ଅସୁବିଧା।
ହଇ, ଅସୁବିଧା ତ।
ଏଇଟା ସେ ଝୁଣୁଙ୍ଗ, ଏଇଟା ଏମିତି ରଖୁଛନ୍ତି, ତାପରେ ଅଳ୍ପ ଅଳ୍ପ ଟିକେ ଖାଉଛନ୍ତି।
ଓ, ଝୁଣୁଙ୍ଗଟାକୁ ଏଇଟା ଶୁଖେଇକି ରଖୁଛନ୍ତି?
ହଁ।
ଓ, ଶୁଖେଇକି ତା ମଞ୍ଜି ଖାଉଛନ୍ତି।
ହଇ।
ଯେଟା ଝୁଣୁଙ୍ଗ ଆମେ କହୁଛେ। ଏଇଟା ନିଆଁଟା 24 ଘଣ୍ଟା ଲାଗୁଛି ଏମିତି?
ହଇ।
ଓ, ଏଇ ନିଆଁରେ ସେ କି ହେଉଛି ସେ ଝୁଣୁଙ୍ଗଟା?
ନାଇଁ, ସେଟା ଗୁଡ଼ିଆରେ ହିଁ ଶୁଖୁଛି।
ଏଇଟା ଏଇ ମାଛ ଶୁଖେଇଛନ୍ତି ଏଠି।
ହଇ।
ଏଇଟା ମକା।
ଆଉ ଏପଟେ ଅଣ୍ଡା ଅଛି ସାର୍, କୁକୁଡ଼ା ଅଣ୍ଡା ଦେଖନ୍ତୁ।
କୋଉଠି ଅଣ୍ଡା ଥୁଆ ହେଇଛି ମ୍ୟାଡ଼ାମ ଦେଖିବା? ଦେଖ, ଯାହା ହଉ, କୁକୁଡ଼ା ଅଣ୍ଡା ଥୁଆ ହେଇଛି, ଦେଶୀ କୁକୁଡ଼ା ଅଣ୍ଡା।
ଗୋଟେ ପଡ଼ିଯାଇଛି।
ଇଏ ହେଉଛି
ନାଇଁ।
ଅଣ୍ଡା ଅଛି।
କୁଟିଆ କନ୍ଧ ଜୀବନଶୈଳୀ। ମାନେ ଖାଇବାକୁ କିଛି ନାହିଁ ଦେଖନ୍ତୁ, ତଥାପି ସେମାନେ ଖୁସିରେ ଅଛନ୍ତି। ମାଛ ଭଜା ହେଇଛି, ପିଆଜ ଟିକେ ପଡ଼ିଛି। ମା, ତେଲ ଫେଲ କିଛି ନାହିଁ? ନାହିଁ।
ପଡ଼ିଛି।
ଭାତ।
ତେଲ ଉଲି।
ଆପଣ ଖୁସିରେ ଅଛନ୍ତି? ଖୁସିରେ ଅଛନ୍ତି?
ହଇ।
ହେଇଛି ଗୋବରରେ? ଗୋବର। ଓହୋ, ଏଇଟା କ'ଣ ଗୋବର?
ହଇ, ଗୋବର।
ଦେଖେଇଲେ ଆପଣ ଘରକୁ ଚାଲୁନାହାନ୍ତି, ଟିକେ ଦେଖେଇବେ ମୋତେ ଟିକେ। ଆପଣ ଆସନ୍ତୁ, ଚାଲନ୍ତୁ।
ଏଇ ଘରେ ରହୁଛନ୍ତି? କୁକୁଡ଼ା କ'ଣ କହୁଛନ୍ତି? କୋଉଠି କୁକୁଡ଼ା?
କୁକୁଡ଼ା।
କୋଉଠି ରଖିଛନ୍ତି କୁକୁଡ଼ା?
ସେଆଡ଼େ।
ଦେଖନ୍ତୁ, ଏ ଆଦିବାସୀ ଆପଣଙ୍କର ମା ଭଉଣୀ ରହୁଛନ୍ତି କେମିତି ଦେଖନ୍ତୁ। ଏ ମକା ଶୋଇଛନ୍ତି, ମକା ଏଇଟା କ'ଣ କେମିତି ଖାଉଛନ୍ତି? କେମିତି ଖାଉଛନ୍ତି ମା?
ମୂଷା ଖାଉଛନ୍ ଏଇଟା।
ହଁ, ତଳେ ଚୁଲି, ଏ ରୋଷେଇ କରି ଖାଉଛନ୍ତି?
ରୋଷେଇ କରି ଖାଉଛନ୍ତି।
ଆଉ ଡାଲି ଫାଲି କ'ଣ କରୁଛନ୍ତି?
ଡାଲି ବଜାରରୁ କିଣି ଆଣୁଛନ୍ତି।
ଆଉ କ'ଣ ମଉସା, କେମିତି କ'ଣ ବେପାର କରୁଛନ୍ତି? କ'ଣ
କରିବ?
ବେପାର କିଛି ନାହିଁ?
କିଛି ନାହିଁ।
ଆଉ ପଇସା ପତ୍ର କେମିତି ଆଣୁଛନ୍ତି, ଚଳୁଛନ୍ତି କେମିତି?
ସେମିତି ତ କୁଲି ଉତିରେ।
ବହୁତ କଷ୍ଟ ହେଉଥିବ ଚଳିବା ପାଇଁ।
ହଁ, ବହୁତ କଷ୍ଟ ତ।
ଦେହ ମୁଣ୍ଡ ହେଲେ କୁଆ ଯାଉଛନ୍ତି? ଆଜ୍ଞା, ଦେହ ମୁଣ୍ଡ ହେଲେ କୋଉଠି ଯାଉଛନ୍ତି? ଦେହ ଜ୍ୱର ଫର ହେଲେ କୋଉଠି ଯାଉଛନ୍ତି?
କୁମାଦୁଲା।
କୁମ୍ବାଦୁ ଅମାଦୁଲା। କେତେ ଚାଲିକି?
ଗାଡ଼ିରେ, ଅଟୋରେ ଯାଉଛନ୍ତି।
କେତେ ଟଙ୍କା ଭଡ଼ା ନେଉଛି?
ଭଡ଼ା 600, 700 ଲେଖା ନେଉଛି।
ତମେ ତ ମାସକୁ କେତେ ଟଙ୍କା ଇନକମ୍ କରୁଛ? ମାସକୁ କେତେ ଟଙ୍କା କମଉଛ, ଇନକମ୍ କରୁଛ?
ଇନକମ୍ ଗଲେ 100 ଟଙ୍କା, 200 କମୁଛି।
ମାସକୁ?
ହଁ।
ଆଉ 600 ଟଙ୍କା ଭଡ଼ା ଦେଇକି କେମିତି ଯାଉଛ? କଷ୍ଟ ହଉନି?
ଆଉ କ'ଣ କରିବା?
600 ଟଙ୍କା କୋଉଠୁ ଆଣୁଛ?
ତୋର ତ ଆଣି ନାହିଁ ତ।
ମାଗି ଯାଇଛି?
ହୁଁ।
ଦେଖନ୍ତୁ, ଆପଣଙ୍କର ଅବସ୍ଥା ଦେଖନ୍ତୁ, ଆପଣଙ୍କର ଏଇଠି ବି ଚଳୁଛନ୍ତି। ଇଏ ହେଉଛି ମାନେ ମାସକୁ ତାଙ୍କର କହିବାକୁ ଗଲେ 200-300 ଟଙ୍କା ଇନକମ୍। ଦେହ ଖରାପ ହେଲେ ଅଟୋବାଲା 600 ଟଙ୍କା ନେଉଛି। ଏଇଭଳିଆ ଦୁଃଖରେ ଚଳୁଛନ୍ତି, କିନ୍ତୁ ମନରେ ସବୁବେଳେ ଖୁସି ଅଛି। ତାଙ୍କ ଘର ଦେଖନ୍ତୁ ଏଇଠି ଆପଣଙ୍କର, ଏଇଠି ଯେଉଁ ମକା ଥୁଆ ହେଇଛି। ଦେହ ମୁଣ୍ଡ ଖରାପ ହେଲେ ମକା ଯେଉଁ ଖାଇବା ପାଇଁ ହେଲେ ମକା ଖାଉଛନ୍ତି ଏଇଠି। ଇଏ ଆପଣଙ୍କ ଝୁଡ଼ୁଙ୍ଗ ଦେଖିପାରୁଥିବେ, ଝୁଡ଼ୁଙ୍ଗକୁ ମାନେ ରଖା ହେଇଛି ଆପଣଙ୍କର, ଶୁଖା ହେଇକି ରଖା ହେଇଛି ମକା। ଇଏ ହେଉଛି ତାଙ୍କର ମେନ୍ ହେଉଛି ଖାଦ୍ୟ। ଏ ବର୍ଷକ ଯାକ ଏଇଥିରୁ ଖାଉଛି। ଧାନ କରୁନାହାନ୍ତି? ଚାଉଳ?
ଧାନ ନାହିଁ।
ଚାଉଳ ନାହିଁ?
ଚାଉଳ ନାହିଁ।
ଏଇ ମକାକୁ ଝୁଡ଼ୁଙ୍ଗ
ହଁ, ମକା ଆଉ ଝୁଡ଼ୁଙ୍ଗ ହଁ।
ଖାଇକି ଚଳୁଛନ୍ତି। ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ଟିକେ। ଟିକେ ଖୋଲିଲେ ମଉସା, ଟିକେ ଖୋଲିଲେ କବାଟ। ଓହୋ, କୁକୁଡ଼ା ଅଛନ୍ତି ଏଇଟା?
ହୁଁ।
ଗାଈ?
ଗାଈ ନାହିଁ।
ଓ, ପେଣ୍ଠି କୁକୁଡ଼ା ଦେଇଛି।
ହଁ।
କୁକୁଡ଼ା ଉପରେ ଚିଆଁ ଅଣ୍ଡା ଦଉଛି, ଅଣ୍ଡା?
ଅଣ୍ଡା ଫୁଟେଲା ନାହିଁ।
ଓହୋ, ଅଣ୍ଡା ଫୁଟଉଛି ନା? ଦେଖନ୍ତୁ ଆପଣଙ୍କର ଇଏ ହେଉଛି କୁଟିଆ କନ୍ଧଙ୍କ ଜୀବନଶୈଳୀ। କବାଟ ବୋଲି କିଛି ନାହିଁ, ଗୋଟିଏ ତାଟିରେ ଗୋବର ମରା ହେଇଛି। ଇଏ ହେଉଛି ଜୀବନ, ବଞ୍ଚିବା ପାଇଁ ସଂଘର୍ଷ। ସେ ଖାଉଛି।
ଏମିତି ଖାଏ, ପାଣିରେ ବତୁରେଇ ବତୁରେଇ ଖାଉଛି ବିସ୍କୁଟ।